ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ମହାମହିମ ରାଜ୍ୟପାଳ। ନୟାଗଡ଼ ଜିଲ୍ଲା ଗସ୍ତ ସମୟରେ ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି ସେ ନେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସେପରି ସେମାନଙ୍କ ସମସ୍ୟା ବୁଝି ଦେଖିଥିଲେ। ଏହାପରେ ଗାଁର ଚାଷୀଙ୍କ ସହ ବି ଆଲୋଚନା କରିଥିଲେ। ସ୍ଥାନୀୟ ମଣ୍ଡିରେ ହେଉଥିବା ସମସ୍ୟା ସମ୍ପର୍କରେ ଜଣାଇଥିଲେ ଚାଷୀ। ସେଭଳି ଶିଆଳିଖାଲ ବନ୍ଧ ନିର୍ମାଣ, ଆବାସ ଯୋଜନାରେ ଗୃହ ନିର୍ମାଣ ଆଦି ସମସ୍ୟା ନେଇ ରାଜ୍ୟପାଳଙ୍କୁ ଲିଖିତ ଦାବି ଜଣାଇଥିଲେ। ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ।
ଆଉ ରଣପୁର ଗସ୍ତ ସମୟରେ ମୁଁ ରାଜ୍ୟପାଳଙ୍କୁ ରଣପୁରର କିଛି ସମସ୍ୟା ବିଷୟରେ ଅବଗତ କରାଇଲି। ଯେମିତି ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ 8 ବର୍ଷ ତଳେ ଯେଉଁ ମନ୍ଦାକିନୀ ସେତୁର ଭିତ୍ତିପ୍ରସ୍ତର ପଡ଼ିଥିଲା, ଆଜି ଯାଏଁ ସେ କାମ ଆରମ୍ଭ ହୋଇପାରିଲାନି। ଆଉ ରଣପୁରର ବିଧାୟକ ଯେ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ଆଉ ଯେ କାଳୁ ପଟ୍ଟନାୟକ ଯେ ଅଛନ୍ତି, ସେ ଡିଆରଡିଏ ଚେୟାରମ୍ୟାନ୍ ଅଛନ୍ତି। ଉଭୟ ନେତା ରଣପୁର ବ୍ଲକର। କିନ୍ତୁ ଦୁଃଖର କଥା, ଆଜି ଯାଏଁ ମନ୍ଦାକିନୀ ସେତୁର କାମ ଆରମ୍ଭ ହୋଇପାରିଲାନି।
ଦର୍ପନାରାୟଣପୁର ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଏବଂ ସବୁଦିନିଆ ଡାକ୍ତରଙ୍କ ବ୍ୟବସ୍ଥା, 24x7 doctor ରହିବା ପାଇଁ ଦାବି କରାଯାଇଥିଲା। ଏହା ଏକ ପିଏଚସି ହେଇଥିବା କାରଣରୁ ଏଠି ଜଣେ ଏମବିବିଏସ୍ ଡକ୍ଟର, ଜଣେ ଆୟୁଷ ଡକ୍ଟର ଅଛନ୍ତି। କିନ୍ତୁ ଏ ପାଖ ଆଖରେ ଯେତେ ଆମର ହସ୍ପିଟାଲ ଅଛି, ରଣପୁର, ଚାନ୍ଦପୁର, ବିଏମ୍ଏସ୍ଏନ୍ ସ୍ୱାସ୍ଥ୍ୟ ନିବାସ ତଥା ରାଜସୁନାଖଳା, ଏ ଅଞ୍ଚଳରେ ମଧ୍ୟ ଡାକ୍ତରଙ୍କର ଘୋର ଅଭାବ। ଏକଥା ସ୍ଥାନୀୟ ଲୋକ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ।